ଆପଣମାନେ ଜାଣନ୍ତି, ଆଜି ହେଉଛି ପୂର୍ବତନ ମୁଖ୍ୟମନ୍ତ୍ରୀ ମହାନ ଜନନାୟକ ନବକୃଷ୍ଣ ଚୌଧୁରୀଙ୍କ ଜନ୍ମ ଜୟନ୍ତୀ। ଜଣେ ସର୍ବୋଦୟ ନେତା ଭାବେ ସେ ସବୁଠି ପରିଚିତ ଥିଲେ। ଜଣେ ସମ୍ଭ୍ରାନ୍ତ ଜମିଦାର ବଂଶର ବ୍ୟକ୍ତି ଥିଲେ ମଧ୍ୟ ସମାଜର ଦଳିତ, ଅବହେଳିତ ଓ ମଜଦୁର ବର୍ଗର ଲୋକଙ୍କ ପାଇଁ ସେ ସାରା ଜୀବନ ସଂଗ୍ରାମ ଜାରି ରଖିଥିଲେ। ମହାତ୍ମା ଗାନ୍ଧୀଙ୍କ ଆହ୍ୱାନରେ ସେ ଅସହଯୋଗ ଆନ୍ଦୋଳନରେ ଯୋଗଦେଇ ଓଡ଼ିଶାର ଛାତ୍ର ଓ ଯୁବକମାନଙ୍କ ଭିତରେ ବିପୁଳ ଉତ୍ସାହ ଓ ଉଦ୍ଦୀପନା ସୃଷ୍ଟି କରିଥିଲେ।
ରେଭେନ୍ସା କଲେଜରେ ପାଠ ପଢ଼ୁଥିଲା ବେଳେ ଯେତେବେଳେ ଗାନ୍ଧିଜୀଙ୍କର ଡାକରା ଆସିଛି, ଅସହଯୋଗ ଆନ୍ଦୋଳନର ଡାକରା, ସେତେବେଳକୁ ତାଙ୍କ ବଡ଼ ଭାଇ ଗୋପବନ୍ଧୁ ଚୌଧୁରୀ କଟକରେ ଆରମ୍ଭ କରିଛନ୍ତି ଭାରତୀ ମନ୍ଦିର। ଭାରତୀ ମନ୍ଦିରର ତ୍ରିଶକ୍ତି ହେଲେ ନବକୃଷ୍ଣ ଚୌଧୁରୀ, ହରେକୃଷ୍ଣ ମହତାବ, ନିତ୍ୟାନନ୍ଦ କାନୁନଗୋ। ନିତ୍ୟାନନ୍ଦ କାନୁନଗୋ ବି ଜଗତସିଂହପୁର। ତ ଇଏ ତିନି ଜଣ ଯାକ ଭାରତୀ ମନ୍ଦିରର ଉତ୍ପାଦନ ହେଲେ। ଏମାନେ ଏକାଠି ମିଶିକିରି ପାଠପଢ଼ା ଛାଡ଼ିଲେ ରେଭେନ୍ସା କଲେଜରୁ, ପାଠରେ ଡୋରି ବାନ୍ଧିକିରି ଅସହଯୋଗ ଆନ୍ଦୋଳନରେ ଝାସ ଦେଲେ। ପରବର୍ତ୍ତୀ ସମୟରେ ଜେଲ୍ ଗଲେ ନବକୃଷ୍ଣ ଚୌଧୁରୀ, ଶାନ୍ତିନିକେତନ ଗଲେ। ଶାନ୍ତିନିକେତନରେ କବିଗୁରୁ ରବୀନ୍ଦ୍ରନାଥଙ୍କ ପାଖରେ ତାଙ୍କର ଶିଷ୍ୟତ୍ୱ ଗ୍ରହଣ କଲେ। ସାବରମତୀ ଆଶ୍ରମ ଯାଇକରି ଗାନ୍ଧିଜୀଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତାଲିମ ବି ନେଲେ। ସତ୍ୟବାଦୀ ବନ ବିଦ୍ୟାଳୟରେ ରହିକରି ସେଠି ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର ପ୍ରତ୍ୟକ୍ଷ ସଂସ୍ପର୍ଶ ଆସିଲେ। କାହିଁକିନା ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ସହିତ ତାଙ୍କର ଗୋଟେ ପାରିବାରିକ ସମ୍ପର୍କ ଥିଲା। ପାରିବାରିକ ସମ୍ପର୍କ ହେଉଛି ଏଇଆ ଯେ ତାଙ୍କ ବାପା ଗୋକୁଳାନନ୍ଦ ଚୌଧୁରୀ ବିଶିଷ୍ଟ ଓକିଲ, ତାଙ୍କ ପାଖରେ ଉତ୍କଳମଣି ଗୋପବନ୍ଧୁ ଦାସ କିଛି ଦିନ ପର୍ଯ୍ୟନ୍ତ ଜୁନିୟର ଓକିଲ ଭାବରେ କାମ କରୁଥିଲେ ସେଇ ବାଖରାବାଦ ଘରେ। ତେଣୁ ଇଏ ସମ୍ପର୍କରେ ତାଙ୍କର ମୂଳଦୁଆ ଗଢ଼ି ହେଲା। ଏଇ ମୂଳଦୁଆ ଗଢ଼ିବା ଭିତରେ ଆମେ ସମସ୍ତେ ଜାଣିଛେ, ଶାନ୍ତିନିକେତନରେ ସେ ପାଠ ପଢ଼ୁଥିଲା ବେଳେ ମାଳତୀ ସେନ, ଯାହାଙ୍କୁ ଆମେ ପରେ ନୁମା ବୋଲି କହିଲୁ, ମାଳତୀ ଚୌଧୁରୀ ବୋଲି କହିଲୁ, ମାଳତୀ ଚୌଧୁରୀଙ୍କ ସହିତ ତାଙ୍କର ସାକ୍ଷାତ ହୁଏ। ତାପରେ ସେ ଦୁଇ ଜଣଙ୍କର ବିବାହ ହେଲା, ଆନ୍ତଃଜାତି ବିବାହ। ସେ ସମୟରେ ସେ ବିବାହ ବହୁତ ଚହଳ ସୃଷ୍ଟି କରିଥିଲା। ଚୌଧୁରୀ ପରିବାର ହେଉଛି ଏମିତି ଏକ ବିରଳ ପରିବାର, ଯେଉଁ ପରିବାର ଏକ ଜମିଦାରୀ ବୁନିଆଦିରୁ ଆସିକରି ବି ସୁଦ୍ଧା ତାଙ୍କ ଜମିଦାରୀକୁ ପରବର୍ତ୍ତୀ ସମୟରେ ଯେଉଁମାନେ ତାଙ୍କର ଭାଗଚାଷୀ ଥିଲେ, ସେ ଭାଗଚାଷୀମାନଙ୍କୁ ଡାକିକିରି ସବ୍ ରେଜିଷ୍ଟ୍ର ଅଫିସରେ ତାଙ୍କୁ ଜମି ସବୁ ବିନା ପଇସାରେ ନିଜ ହାତରୁ ପଇସା ଦେଇକରି, ରେଜିଷ୍ଟ୍ରି ଖର୍ଚ୍ଚ ଦେଇକରି ତାକୁ ସବୁ ରେଜିଷ୍ଟ୍ରି କରିଦିଆ। ଇଏ ହେଉଛି ଏମିତି ଏକ ବିରଳ ପରିବାର। ଇଏ ହେଉଛି ଏମିତି ଏକ ବିରଳ ପରିବାର।
ଯାହାଙ୍କ ବିଷୟରେ, ଯାହାଙ୍କ ଜୟନ୍ତୀ ବିଷୟରେ ଏଠି ଆମେ ଆଲୋଚନା କରୁଛୁ, ନବକୃଷ୍ଣ ଚୌଧୁରୀ। ପ୍ରହ୍ଲାଦ ଭାଇ କହିବା ପରେ ଆଉ ଅଧିକା କିଛି ଥାଇପାରେ ଯେ ମୁଁ କହିବି ତାଙ୍କ ବିଷୟରେ ଏବଂ ପିଲାମାନଙ୍କୁ ଉଦ୍ବୋଧିତ କରିବା ପାଇଁ, ପିଲାମାନଙ୍କୁ ଜଣେଇବା ପାଇଁ, ପିଲାମାନଙ୍କୁ କିଛି ଶିଖିବା ପାଇଁ ଏହାଠାରୁ ଅଧିକା କିଛି କୁହାଯାଇ ନପାରେ। ଅନେକ ବ୍ୟକ୍ତି ଥାଆନ୍ତି ଯାହାଙ୍କ ପାଇଁ ଆମେ ଧନ୍ୟ ହଉ, ମାଟି ଧନ୍ୟ ହୁଏ, ଅଞ୍ଚଳ ଧନ୍ୟ ହୁଏ। କିଛି ଅଞ୍ଚଳ ଥାଏ ଯାହା ପାଇଁ ବ୍ୟକ୍ତି ଧନ୍ୟ ହୁଏ। ନବକୃଷ୍ଣ ଚୌଧୁରୀଙ୍କ ପାଇଁ ମୋ ଜଗତସିଂହପୁର ମାଟି ଆଜି ବି କହୁଛି, ଇତିହାସ ବି କହିବ, ଇଏ ମାଟି ହେଉଛି ନବକୃଷ୍ଣ ଚୌଧୁରୀର ମାଟି, ଯାହାଙ୍କ ପାଇଁ ଆମେ ଉତ୍ତରଦାୟିତ୍ୱ ହିସାବରେ, ଦାୟିତ୍ୱ ହିସାବରେ ନିଜକୁ ଗର୍ବିତ ମନେ କରିବୁ ଏବଂ ଇତିହାସରେ ବି ଆମେ ଆଗାମୀ ଦିନରେ ନିଜର ପରିଚୟ ରଖିଲା ବେଳେ ଜଗତସିଂହପୁର ମାଟି କହିଲା ବେଳେ ନବକୃଷ୍ଣ ଚୌଧୁରୀଙ୍କ କଥା ହିଁ କହିବୁ। ସେ ସେଇ ଚୌଧୁରୀ ପରିବାର ଯେଉଁଠି ନବକୃଷ୍ଣ ଚୌଧୁରୀ, ଗୋପବନ୍ଧୁ ଚୌଧୁରୀ, ମାଳତୀ ଦେବୀ, ରମାଦେବୀ ଭଳି ଆହୁରି ଅନେକ ତାଙ୍କ ଗୋଟିଏ ପରିବାରର ଯେଉଁ ଉତ୍ସର୍ଗୀକୃତ ସାଧନା ମାଟି ପ୍ରତି, ସେ କେବଳ ଜଗତସିଂହପୁର ମାଟି ପ୍ରତି ନୁହଁ, ସାରା ଭାରତବର୍ଷକୁ ଉଦ୍ଭାସିତ କରିଥିଲା। ସେଥିପାଇଁ ନିଶ୍ଚିତ ଭାବରେ ଆମେ ଗର୍ବିତ।
ଯିଏ ସ୍ୱାଧୀନତା ଦେଶକୁ ଆଣିଲେ, ତାଙ୍କ ସ୍ୱାଧୀନତାକୁ ଅପହରଣ ହେଲା, ଗଣତାନ୍ତ୍ରିକ ବ୍ୟବସ୍ଥା ବିପନ୍ନ ହେଲା, ସେ ନୀରବ ହୋଇପାରିଲେ ନାହିଁ। ପରବର୍ତ୍ତୀ ମୁହୂର୍ତ୍ତରେ ଲୋକନାୟକ ଜୟପ୍ରକାଶ ନାରାୟଣଙ୍କ ଆନ୍ଦୋଳନରେ ଓଡ଼ିଶାର ପୁରୋଭାଗରେ ରହିଲେ। ସବୁ ରାଜନୈତିକ ନେତା, ସବୁ ବର୍ଗର ଲୋକ ଗୋଟିଏ କଥାରେ ସମ୍ମତ ହେଲେ, ଯଦି ନବକୃଷ୍ଣ ଚୌଧୁରୀ ଏହାର ନେତୃତ୍ୱ ନେବେ, ଏ ନେତୃତ୍ୱ ଲୋକଙ୍କ ଦ୍ୱାରା ଗ୍ରହଣୀୟ ହେବ ଏବଂ ଏ ଆନ୍ଦୋଳନ ସଫଳ ହେବ। ସେ ହେଇଥିଲା ଯୋଉଥିପାଇଁ ନବକୃଷ୍ଣ ଚୌଧୁରୀ ଆଉ ଥରେ ଯେଉଁ ସଂଘର୍ଷର ପଥା ବାଛି ନେଇଥିଲେ ବ୍ରିଟିଶଙ୍କ ବିରୁଦ୍ଧରେ, ତତ୍କାଳୀନ ଶାସନ ବିରୁଦ୍ଧରେ, ସେ ସେଇ କଥା କଲେ। ଏବଂ ଯିଏ ସଂଘର୍ଷ କରିବ ସେ ସେଇଭଳି ଭାବରେ ସମର୍ପଣ ଭାବନା ନେଇକି ଯିବ, ନହେଲେ ସଂଘର୍ଷ ସଫଳ ହେବ ନାହିଁ। ସେତେବେଳେ ଯୁବକ ଛାତ୍ରମାନଙ୍କୁ ଜୟପ୍ରକାଶ ନାରାୟଣ ଚାହିଁଲେ ସେମାନେ ଆଗ ଧାଡ଼ିରେ ରହିବେ। ରାଜନେତା ତାଙ୍କ ବିଚାରରେ ଯେଉଁମାନେ ଥିଲେ ସେମାନେ ତ ରହିବେ, କିନ୍ତୁ ଆଗ ଧାଡ଼ିରେ ନେତୃତ୍ୱ ନେବେ ଯୁବ ଛାତ୍ର ସଂଘ ମାନେ ଏବଂ ସଂଘର୍ଷ ସମିତି ଗଢ଼ିଲେ। ଏ ଯୋଉ ଅନ୍ୟ କୌଣସି ସଂଗଠନ ନାଁ ହେଲା ସଂଘର୍ଷ କରିବା ପାଇଁ ଯିଏ ଝାସ ଦବ। ଯେମିତି ସ୍ୱାଧୀନତା ଆନ୍ଦୋଳନରେ ବାନର ସେନା ଗଢ଼ିଥିଲେ, ଯେମିତି ସ୍ୱାଧୀନତା ଆନ୍ଦୋଳନରେ ଅନେକ ଅନୁଷ୍ଠାନ ଗଢ଼ା ହେଇଥିଲା।
ଏଭଳି ପ୍ରତିଭା, ସେ ପ୍ରତିଭାକୁ ଆଉ ଅଧିକ ରୁଦ୍ଧିମନ୍ତ କରିବା ପାଇଁ ଛାତ୍ରଛାତ୍ରୀମାନଙ୍କର, ବିଶେଷ ଭାବରେ ଯୁବକମାନଙ୍କ ମଧ୍ୟରେ ତାଙ୍କର ଯେଉଁ ପ୍ରେରଣା ଅଛି, ତାଙ୍କର ଯେଉଁ ଚିନ୍ତାଧାରା ଅଛି, ସେଇ ଚିନ୍ତାଧାରାରେ ଉଦ୍ବୁଦ୍ଧ କରିବା ପାଇଁ ଆଜି ସମୟର ଆହ୍ୱାନ ରହିଛି। ତେଣୁ ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମେ ସେ ଦିଗରେ ଧ୍ୟାନ ଦେବୁ ଏବଂ ସ୍ୱର୍ଗତ ନବକୃଷ୍ଣ ଚୌଧୁରୀଙ୍କ ସମ୍ପର୍କରେ ଆଉ ଅଧିକ କିଛି ଆଲୋଚନା କରି କିଭଳି ଭାବରେ ତାକୁ ସର୍ବସମ୍ମୁଖରେ ଉପସ୍ଥାପିତ କରିହେବ ଏବଂ ତା ଉପରେ ଅଧିକ ପାଠ୍ୟକ୍ରମରେ କିଭଳି ଭାବରେ ରଖିହେବ, ସେ ବାବଦରେ ମଧ୍ୟ ଆଲୋଚନା କରି ପରବର୍ତ୍ତୀ କାର୍ଯ୍ୟପନ୍ଥା ଗ୍ରହଣ କରାଯିବ। ବିଶେଷ ଭାବରେ ଆଜି ଯାହା ମୁଖ୍ୟ ବକ୍ତା ଏଠି ଉପସ୍ଥାପନ କରିଛନ୍ତି, ସେ ପାରିବାରିକ ସମ୍ପର୍କ, ତାଙ୍କର ପାରିବାରିକ ସମ୍ପର୍କ ଥିଲା। ଆମେ ଯାହା ଶୁଣିଥିଲୁ, ଯାହା ପଢ଼ିଛୁ ଯେ ତାଙ୍କୁ ପୂର୍ବତନ ମୁଖ୍ୟମନ୍ତ୍ରୀ କିମ୍ବା ମୁଖ୍ୟମନ୍ତ୍ରୀ କହିଲେ କେହି ଜାଣିବେ ନାହିଁ, ନବ ବାବୁ ବୋଲି କହିଲେ ଜାଣୁଥିଲେ, ସେ ଆମେ ଜାଣିଥିଲୁ। କିନ୍ତୁ ଆଜି ମୁଖ୍ୟ ବକ୍ତା ଆଉ ଗୋଟେ କଥା କହିଲେ, ବାପୁ ବୋଲି, ବାପି ବୋଲି ଡାକିଲେ ସମସ୍ତେ ଜାଣନ୍ତି। ସେ ଯେହେତୁ ବ୍ୟକ୍ତିଗତ ଭାବରେ ତାଙ୍କ ସହିତ ସମ୍ପର୍କ ରହିଛି, ତେଣୁ ଏ ସମସ୍ତ ଦିଗ ଉପରେ ଆଜି ଛାତ୍ର ସମାଜକୁ ମୁଁ ଆହ୍ୱାନ କରୁଛି, ଏଇ ମହାନ ପ୍ରତିଭା, ତାଙ୍କର ଚିନ୍ତାଧାରା, ତାଙ୍କର ଦର୍ଶନ ଉପରେ ଆପଣମାନେ ଅନୁପ୍ରାଣିତ ହେଇ ଆଗାମୀ ଦିନରେ ଜନସେବାରେ ନିୟୋଜିତ ରହିବେ। ଏବଂ ଦୁଇଟି କଥା, ଗୋଟେ ହେଲା ଜନସେବା, ମାଧବ ସେବା ହିଁ ମାନବ ସେବା, ଏବଂ ଅନ୍ୟଟି ହେଲା କ୍ଷମତା। ଏ ଦୁଇଟି ଭିତରେ ଯେତେବେଳେ କୌଣସି ପ୍ରକାର କନଫ୍ଲିକ୍ଟ ଆସେ, ତାହେଲେ ମାଧବ ସେବା ହିଁ ମାନବ ସେବା, ଇଏ ବ୍ରତ ଆପଣମାନେ ଆପଣାଇବେ, ଏତିକି କାମନା କରି ମୋର ବକ୍ତବ୍ୟ ଶେଷ କଲି। ନମସ୍କାର, ବନ୍ଦେ ଉତ୍କଳ।
ଏ ପୁଣ୍ୟଭୂମିରେ ଜନ୍ମ ନେଇଥିଲେ, ରକ୍ତମାଂସ ଶରୀରରେ ଲଢ଼େଇ କରୁଥିଲେ ଦୁର୍ଦ୍ଦଶ ବ୍ରିଟିଶ ସହିତ, ସତ୍ୟ ଅହିଂସାକୁ ଆୟୁଧ କରି ଏ ଦେଶକୁ ସ୍ୱାଧୀନ କରିଥିଲେ। ଆଜି ଏ ବକ୍ତବ୍ୟ ଶୁଣିଲା ପରେ ଆଉ ଅନୁଭବ ଆଉ ଅନୁଭୂତିର କାହାଣୀ ଶୁଣିଲା ପରେ ମୁଁ ଭାବୁଛି କିଛି ଦିନ ପରେ ହୁଏତ ଏ ଓଡ଼ିଶାବାସୀ, ଓଡ଼ିଶାର ଯୁବ ଛାତ୍ର ସମାଜ ଭୁଲିଯିବେ, ସତରେ କ'ଣ ନବକୃଷ୍ଣ ଚୌଧୁରୀ କ୍ଷମତାକୁ ତୁଚ୍ଛ କରି ଜନତାର ସେବା କରିବା ପାଇଁ ଶୀର୍ଷ କ୍ଷମତାକୁ ତ୍ୟାଗ କରିଥିଲେ? ସତରେ କ'ଣ ନବକୃଷ୍ଣ ଚୌଧୁରୀ ପ୍ରାଚୁର୍ଯ୍ୟ ଆଉ ବିଳାସ ବ୍ୟସନ ଭିତରେ ସ୍ୱପ୍ନ ଦେଖିଥିଲେ ଦରିଦ୍ରର ସେବା କରିବା ପାଇଁ? ସତରେ କ'ଣ ନବକୃଷ୍ଣ ଚୌଧୁରୀ ଜମିଦାର ଥାଇ ମଧ୍ୟ ନିଜର ସମସ୍ତ ଜମିକୁ ଭୂଦାନ ଆନ୍ଦୋଳନରେ ସାମିଲ ହେଇ ଦାନ କରିଦେଇଥିଲେ ଗରିବ ଲୋକଙ୍କୁ? ତେଣୁ ବାସ୍ତବିକ ଏହି ଇତିହାସକୁ ଜୀବନ୍ତ କରି ରଖିବା ପାଇଁ ସମସ୍ତଙ୍କର ଉଦ୍ୟମ ଆବଶ୍ୟକ ଏବଂ ଯାହା ଆଜିର ବକ୍ତା, ଆଜିର ବିଶିଷ୍ଟ ଅତିଥିମାନେ ପ୍ରସ୍ତାବ ଦେଇଛନ୍ତି, ମୁଁ ନିଶ୍ଚିତ ଭାବରେ ଚିରଋଣୀ ହେଇ ରହିବି ସେଇ ଜଗତସିଂହପୁର ମାଟିର ପୁଅ ଭାବରେ, ଯଦି ଇତିହାସ ଆହୁରି ରୁଦ୍ଧିମନ୍ତ ହୁଅନ୍ତା ନବକୃଷ୍ଣ ଚୌଧୁରୀଙ୍କର ଆଲେଖ୍ୟକୁ ନେଇ।